ପ୍ରାର୍ଥୀ ବିଷୟରେ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଡିସ୍କସନ୍ ହେଇଥିଲା, 27 ତାରିଖ ଦିନ ଆମର ସ୍କ୍ରିନିଂ କମିଟିର ବୈଠକ ବସିଥିଲା ଏବଂ ସେଥିରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ଲୋକସଭା ଏବଂ ବିଧାନସଭା ବିଷୟରେ ଆଲୋଚନା କରିବାକୁ ସ୍ଥିର କରାଯାଇଛି। ଟେକ୍ନିକାଲି ଗ୍ରାଉଣ୍ଡରୁ କିଛି ସର୍ଭେ ରିପୋର୍ଟ ଯାକ ଆମର ଆସିପାରିନି, ସେତିକି ଯାକର ଫିଡବ୍ୟାକ୍ ଆଉ କିଛି ବାକି ରହିଯାଇଛି। ସେଇ ହିସାବରେ ପୁଣି 9 ତାରିଖ ତାକୁ ପ୍ରସ୍ତୁତ କରାଯାଇଛି।
ସାର୍, 9 ତାରିଖ ରିପୋର୍ଟ ଆସିଯିବ? କେତେ ଯୋଉ ଟିକେଟ, କେତେ ଟିକେଟ କଣ ଦିଆହବ?
ହଁ, 9 ତାରିଖ ସୁଦ୍ଧା ସବୁ କ୍ଲିୟର ହେଇଛି, ଆସିଯାଇଥିବ।
ସାର୍, ଇଣ୍ଡିଆ ମେଣ୍ଟ ଅନୁସାରେ ଓଡ଼ିଶାରେ ଯୋଉ ଆସନ ବୁଝାମଣା ହେବା କଥା ଯୋଉ ବାମ ଦଳ ଯୋଉମାନଙ୍କ ସହିତ, ସାର୍, କିଛି ହେଇଛି?
ଚାଲିଛି ଡିସ୍କସନ୍। 9 ତାରିଖ ଦିନ ଡିସ୍କସନ୍ ହେବ ସେ ବିଷୟରେ ମଧ୍ୟ।
ନାଇଁ, କେବେ ସୁଦ୍ଧା ଘୋଷଣା ହେବ ପ୍ରାର୍ଥୀ? ତଥାପି ବିଜେପି ଯେହେତୁ ଆଜି
ସ୍କ୍ରିନିଂ କମିଟି 9 ତାରିଖ ଦିନ କ୍ଲିୟର ହେଲା ପରେ ତାପରେ ଯିବ ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ, ତାପରେ କ୍ଲିୟର ହେବ।
ଫାଷ୍ଟ ପେଜରେ କିଛି ଯାଇଥିଲେ, ଆପଣ ଆଲୋଚନା କଲେ କି? ମଧୁସୂଦନ ମିଶ୍ର ବି ଥିଲେ ଯେ କେତେ ସିଟ୍ ନେଇକିରି ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ, ସେମିତି କିଛି ଗୋଟେ ଆଲୋଚନା ହେଲା?
ନାଇଁ, 9 ତାରିଖ ଦିନ ଆମେ ପ୍ରାୟ ଅଲମୋଷ୍ଟ ସବୁ ସାରିଦେବୁ। ସ୍କ୍ରିନିଂ କମିଟି 147 ଆସେମ୍ବଲି ସିଟ୍ ଏବଂ 21 ଲୋକସଭା ସିଟ୍।
ନାଇଁ, ଫାଷ୍ଟ ପେଜରେ କେତେ ଘୋଷଣା ହେବ, ସେମିତି କିଛି ଆଲୋଚନା ହେଲା କି?
ଆମେ ସେଟା ଗଲା ପରେ ପିସି ସେଟା ସିଇସି ଡିସାଇଡ୍ କରିବେ। ସିଇସି ଡିସାଇଡ୍ କରିବେ, ଯୋଉଟା କ୍ଲିୟର କରିକି ଦେବେ, ତାପରେ ସବୁ ହେଇଯିବ। ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ ହେଇନପାରେ, ଏକା ସାଙ୍ଗରେ ବି ହେଇପାରେ କିମ୍ବା ଫାର୍ଷ୍ଟ ପେଜରେ ବି ମ୍ୟାକ୍ସିମମ୍ ହେଇପାରେ, ସେକେଣ୍ଡ ପେଜରେ ଆଉ କିଛି ହେଇପାରେ।
ତାପରେ ଆମେ 9 ପରେ, ମାନେ ଦ୍ୱିତୀୟ ୱିକ୍ ପରେ, ଦ୍ୱିତୀୟ ସପ୍ତାହ ପରେ ବି ଧରିବା।
ପ୍ରାୟ ସିଇସିଟା କେତେ ହେବ ତ ମୁଁ ଜାଣିନି। 9 ତାରିଖ ଦିନ ଆମକୁ ସ୍କ୍ରିନିଂ କମିଟିଟା କରିବା ପାଇଁ ନିଷ୍ପତ୍ତି ହେଇଯାଇଛି। ସ୍କ୍ରିନିଂ ପରେ ତାପରେ ଯଦି ସିଇସି କେବେ ବସିବ, ସେ ଡେଟ୍ଟା ଜଣାଇଲା ପରେ ତାପରେ ସେଦିନ କ୍ଲିୟର ହେବ।
ସାର୍,
ଯଦି ସେଦିନ ନାଇଁ ପାରିଲା, ପୁଣି ଆଉ ଥରେ ଗୋଟେ ଡେଟ୍ ବସିବ ପୁଣି।
ଓଡ଼ିଶାରେ କେତେ ସିଟ୍ ସାର୍ ଦେବେ ବାମ ଦଳ?
କାହାକୁ?
ବାମ ଦଳ କେତେ ଦଳ ସିଟ୍ ସାର୍?
ସେମିତି କିଛି ନାହିଁ, ଆଲୋଚନା ଚାଲିଛି। ଆଲୋଚନା ଚାଲିଛି କିଏ କେତେ ସିଟ୍ ହେବ, କ'ଣ ହେବ। ସିପିଆଇ, ସିପିଏମ୍, ଜେଏମ୍ଏମ୍ କିମ୍ବା ସେମାନଙ୍କ ତରଫରୁ ଦେଇଛନ୍ତି ସମସ୍ତେ, ଲେଖିକି ବି ଦେଇଛନ୍ତି। ସେଟା ଆଲୋଚନା ବି ହେଉଛି, ହାଇ ଲେଭେଲରେ ବି ଡିସ୍କସନ୍ ହେଉଛି। ଫାଇନାଲ ହେଇନି, ଫାଇନାଲ କୌଣସି ଷ୍ଟେଜରେ ଆସିନି ଏପର୍ଯ୍ୟନ୍ତ ଡିସ୍କସନ୍। ଅତି ଶୀଘ୍ର ହେଇଯିବ, 9 ତାରିଖ ସୁଦ୍ଧା, ମାନେ 9 ତାରିଖ ଦିନ ବୈଠକରେ ନିଷ୍ପତ୍ତି କଲା ବେଳକୁ ହେଇଯିବ।
ସାର୍, ଇଲେକ୍ସନ ସମୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, 5 ତାରିଖରେ ଚଣ୍ଡିଖୋଲ ଆସିବେ, ତ ତାର କିଛି ଗୋଟେ ଇମ୍ପାକ୍ଟ ଭାବୁଛନ୍ତି ପଡ଼ିବ ରାଜନୀତି ଓଡ଼ିଶାରେ?
ଓଡ଼ିଶାରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ମାନେ ଏଟା ନିର୍ବାଚନ ସମୟ, କେତେ ଥର ଆସିବେ, କେତେ ଥର ଯିବେ, କଣ ଇମ୍ପାକ୍ଟ ପଡ଼ିବ? ଗତ ଥର ବି ସେୟା କହିକି ଯାଇଥିଲେ ସରକାର କରିବୁ, ଏଥର ବି କହିବେ ଆମେ ସରକାର କରିବୁ। ତେଣୁ ତ ବିଜେଡି ବିଜେପି ମିଶିକି ଅଛନ୍ତି, ଆଉ ଇମ୍ପାକ୍ଟଟା କଣ ପଡ଼ିବ? କଂଗ୍ରେସଟା ଗ୍ରୋ କରୁଛି, ସେଥିପାଇଁ ଦି ଜଣ ମିଶିବେ ବୋଲି କହୁଛନ୍ତି, ବିଜେଡି ଏବଂ ବିଜେପି। ଏଥିରେ ନୂତନତା କଣ ଅଛି?
ସାର୍, ବର୍ତ୍ତମାନ ଗାଁ ଗାଁରେ କାର୍ଯ୍ୟକ୍ରମ ବିଜେଡି ଆଉ ବିଜେପି ମଧ୍ୟ କଲେଣି, କାରଣ ବସରେ ବୁଲିବେ ମୁଖ୍ୟମନ୍ତ୍ରୀ, ଏପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ମଧ୍ୟ।
ଆମର ବି ଗାଁ ଗାଁରେ ହଉନି, ଆମର ବୁଥ ବୁଥରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
କଣ କଣ ସାର୍ କରିବେ?
ସବୁ କାର୍ଯ୍ୟକ୍ରମ ଯାହା ଯାହା ରହିଛି, ଯାହା ଯାହା ଡାଇରେକ୍ସନ ଦିଆହଉଛି।